ସାଥୀ ହୋଇ ରହିବୁ କହି ଧୋକା ଦେଲା ସ୍ୱାମୀ। ପରିବାର ଅଦାଲତରେ ସମସ୍ତଙ୍କ ଆଗରେ ସ୍ତ୍ରୀ ସହ ରହିବି ବୋଲି କହିଥିଲା। ହେଲେ ଅଦାଲତର ଦୁଆର ଡେଇଁବା ପରେ ସ୍ୱାମୀ ପିଶାଚ ପାଲଟିଯିବ ବୋଲି କାହାକୁ ବା ଜଣାଥିଲା? ସାଥିରେ ରହିବାକୁ ଚାହୁଁଥିବାରୁ ଅଦାଲତରୁ ବାହାରକୁ ଆସିବା ପରେ ସ୍ତ୍ରୀର ଗଳା କାଟି ହତ୍ୟା କରିବା ସହ ନିଜ ଝିଅ ଉପରେ ମଧ୍ୟ ଅଭିଯୁକ୍ତ ଆକ୍ରମଣ କରିଥିବା ଜଣାପଡ଼ିଛି। ଘଟଣାଟି ଶନିବାର କର୍ଣ୍ଣାଟକର ହାସନ ଜିଲ୍ଲାରେ ଘଟିଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ହୋଲନରସିପୁରା ଟାଉନ କୋର୍ଟ ପରିସରରେ ଘଟିଛି। ମୃତ ମହିଳା ଜଣକ ଥାଟେକେର ଗାଁର ବାସିନ୍ଦା ଚୈତ୍ରା ବୋଲି ଜଣାପଡ଼ିଛି। ଚୈତ୍ରା ଏବଂ ଅଭିଯୁକ୍ତ ସ୍ୱାମୀ ଶିବକୁମାର ପରସ୍ପରଠାରୁ ଛାଡ଼ପତ୍ର ନେବାକୁ ଚାହୁଁଥିବା ବେଳେ ମାମଲା ଯାଇ କୋର୍ଟରେ ପହଞ୍ଚିଥିଲା। ଚୈତ୍ରା ଏବଂ ଶିବକୁମାରଙ୍କ ମଧ୍ୟରେ ଛାଡ଼ପତ୍ର ମାମଲାର ଶୁଣାଣି ହାସନ ଜିଲ୍ଲାର ହୋଲନରସିପୁରା କୋର୍ଟରେ ଚାଲିଥିଲା। ଦୁହେଁ 7 ବର୍ଷ ପୂର୍ବେ ବିବାହ କରିଥିବା ବେଳେ ତାଙ୍କର ଏକ ଝିଅ ମଧ୍ୟ ରହିଛି। ଶନିବାର କୋର୍ଟରେ ଏକ ଲୋକ ଅଦାଲତର ଆୟୋଜନ କରାଯାଇଥିଲା, ଯେଉଁଠାରେ ବିଚାରପତି ଝିଅର ଭବିଷ୍ୟତକୁ ଦୃଷ୍ଟିରେ ରଖି ଦମ୍ପତିଙ୍କୁ ଏହି ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରିବାକୁ କହିଥିଲେ। ଏହା ସହ ପରସ୍ପର ମଧ୍ୟରେ ସମସ୍ୟାର ସମାଧାନ କରିବାକୁ କହିଥିଲେ। ପ୍ରାୟ ଏକ ଘଣ୍ଟା ଧରି ଦୁହିଁଙ୍କୁ ବୁଝାସୁଝା କରିବା ପରେ ଦୁହେଁ ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରି ନିଜ ଝିଅ ପାଇଁ ଏକାଠି ରହିବାକୁ ରାଜି ହୋଇଥିଲେ। ହେଲେ କୋର୍ଟ ବାହାରକୁ ଆସିବା ମାତ୍ରେ ହିଁ ଶିବକୁମାର ଚୈତ୍ରା ଓ ନିଜ ଝିଅକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଚୈତ୍ରାଙ୍କ ମୃତ୍ୟୁ ହେବା ସହ ତାଙ୍କ ଝିଅ ସାମାନ୍ୟ ଆହତ ହୋଇଛନ୍ତି। ଏଭଳି ଆକ୍ରମଣ କରି ଅଭିଯୁକ୍ତ ଖସିଯିବାକୁ ଚେଷ୍ଟା କରିଥିଲେ ବି କୋର୍ଟ ପରିସରରେ ଥିବା ଲୋକେ ତାକୁ କାବୁ କରି ନେଇଥିଲେ। Bureau report, Odisha Bhaskar.